ନିଶାସକ୍ତ ବ୍ୟକ୍ତି ଜଣକ ପତ୍ନୀଙ୍କ ସମେତ ପୁଅ ଓ ଝିଅଙ୍କୁ ମାରଣାସ୍ତ୍ରରେ ଆକ୍ରମଣ କରି ସେମାନଙ୍କର ଜୀବନ ନେଇଥିବା ବେଳେ ନିଜେ ବି ଆତ୍ମହତ୍ୟା କରିଛନ୍ତି। ମାତ୍ର ବ୍ୟକ୍ତିଙ୍କର ଏହିପରି ଉଗ୍ର ରୂପ ଦେଖି ତାଙ୍କର ଦୁଇ ପୁଅ ବାଲକୋନିରୁ ଡେଇଁ ରକ୍ଷା ପାଇଯାଇଛନ୍ତି। ଦିଲୀପ ପବନକର ନାମକ 45 ବର୍ଷୀୟ ବ୍ୟକ୍ତି ବାନ୍ଧନଗରରେ ରହୁଥିବା ବେଳେ ପତ୍ନୀ ଓ ଚାରି ପୁଅ ଝିଅଙ୍କୁ ନେଇ ତାଙ୍କର ଖୁସିର ସଂସାର ଥିଲା। ତାଙ୍କର 17 ବର୍ଷୀୟ ଝିଅ ଥିବା ବେଳେ ପୁଅମାନଙ୍କର ବୟସ 14, 13 ଓ 11। ଗତ ଶନିବାର ରାତିରେ ଦିଲୀପ ପବନକର ନିଶାସକ୍ତ ଅବସ୍ଥାରେ ଘରକୁ ଫେରିଥିଲେ। ସେ ଟଳମଳ ହୋଇ ଦେଖି ତାଙ୍କ ପୋଷା କୁକୁର ଭୁକିବାକୁ ଲାଗିଲା। ଏଥିରେ ଉତ୍ତ୍ୟକ୍ତ ଦିଲୀପ ପୋଷା କୁକୁରକୁ ମାରିଦେବାକୁ ଉଦ୍ୟମ କରିଥିଲେ। ଏହାକୁ ତାଙ୍କ ପତ୍ନୀ ଗୀତାଞ୍ଜଳି ବାଧା ଦେବାରୁ ସେ ତାଙ୍କୁ ଏକ ଖଣ୍ଡାରେ ଆକ୍ରମଣ କରିଥିଲେ। ମାଆଙ୍କ ଚିତ୍କାର ଶୁଣି ଝିଅ ନେହା ଓ 14 ବର୍ଷର ପୁଅ ଯୋଗେନ୍ଦ୍ର ତାକୁ ବଞ୍ଚାଇବାକୁ ଆସିଥିଲେ। ମାତ୍ର ସେମାନେ ବି ତାଙ୍କ ବାପାଙ୍କ କ୍ରୋଧରୁ ବର୍ତ୍ତି ପାରିନଥିଲେ। ଦିଲୀପଙ୍କ ଖଣ୍ଡା ଚୋଟରେ ମା ଓ ଦୁଇ ପୁଅ ଝିଅ ଘଟଣାସ୍ଥଳରେ ହିଁ ଛଟପଟ ହୋଇ ଆଖି ବୁଜିଥିଲେ। ଦିଲୀପଙ୍କର ଆଉ ଦୁଇଟି ସାନ ପୁଅ ରକ୍ତମୁଖା ବାପାଙ୍କୁ ଦେଖି ଜୀବନ ବିକଳରେ ବାଲକୋନିରୁ ତଳକୁ ଡେଇଁ ପଡ଼ିଥିଲେ। ସେମାନଙ୍କ ଶରୀରରେ ଆଘାତ ଲାଗିଥିବା ବେଳେ ନିକଟସ୍ଥ ହସ୍ପିଟାଲରେ ଚିକିତ୍ସିତ ହେଉଥିବାର ଜଣାପଡ଼ିଛନ୍ତି। ପତ୍ନୀ ଓ ପୁଅ ଝିଅଙ୍କୁ ହତ୍ୟା କରିବା ପରେ ଦିଲୀପ ନିଜେ ଜଘନ୍ୟ କାଣ୍ଡ ସମ୍ପର୍କରେ ଜାଣିପାରିଥିଲେ। ଏହାପରେ ସେ ନିଜ ବେକକୁ ଉକ୍ତ ଖଣ୍ଡାରେ କାଟି ଘର ଭିତରେ ଆଖି ବୁଜିଥିଲେ। ପୋଲିସ ପହଞ୍ଚି ଚାରି ମୃତଦେହକୁ ଜବତ କରିବା ସହିତ ଶବକୁ ବ୍ୟବଚ୍ଛେଦ କରିବା ପାଇଁ ପଠାଇବା ସହ ଘଟଣାର ତଦନ୍ତ କରୁଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।